Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆମ୍ଭେମାନେ ପ୍ରତ୍ୟେକ ଜଣ ଯେତେ ଜଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଅଛୁ, ପ୍ରତ୍ୟେକ ଜଣ ଦୈନନ୍ଦିନ ଜୀବନରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଗକୁ ବଢ଼ିବା ନିମନ୍ତେ ଆମ୍ଭେମାନେ ଯତ୍ନବାନ ହୋଇଥାଉ। ଆଉ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ପଥ ପ୍ରଦର୍ଶକ ହୋଇଥାଏ। ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ବିନା ଆତ୍ମିକ ଜୀବନରେ, ବିଶ୍ୱାସ ଜୀବନରେ ଆମ୍ଭେ କେବେ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। ଆତ୍ମିକ ଜୀବନରେ ବଢ଼ିବା ପାଇଁ ହେଲେ, ବିଶ୍ୱାସ ଜୀବନରେ ବଢ଼ିବା ପାଇଁ ହେଲେ ଈଶ୍ୱରଙ୍କ ବାକ୍ୟର ନିତାନ୍ତ ପ୍ରୟୋଜନତା ରହିଛି। ଆଉ ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ପ୍ରତ୍ୟେକ ଜଣ ଶୈତାନ ସହିତ ଆମେ ପ୍ରତିରୋଧ କରିପାରିବା, ଶୈତାନ ସହିତ ଆମେ ଯୁଦ୍ଧ କରିପାରିବା। ଈଶ୍ୱରଙ୍କ ବାକ୍ୟ ବିନା ଆମ୍ଭେମାନେ ବଳହୀନ ଅଟୁ, ଆମେ ଦୁର୍ବଳ ଅଟୁ। ତେଣୁ ଦୈନନ୍ଦିନ ଜୀବନରେ ଆମ୍ଭେମାନେ ବାଇବଲ ପଢ଼ିଥାଉ। ଆଉ ଯେତେବେଳେ ବାଇବଲ ପଢ଼ିଥାଉ, ବାଇବଲ ପଢ଼ିବା ସମୟରେ ବିଭିନ୍ନ ପ୍ରଶ୍ନ ଆମମାନଙ୍କୁ ଉଙ୍କି ମାରିଥାଏ। ଆସନ୍ତୁ ଆମ୍ଭେମାନେ ଆଜିର ଆଲୋଚନା ନିମନ୍ତେ 10 ଅଧ୍ୟାୟ 38 ପଦରୁ 42 ପଦ ମଧ୍ୟରେ କିଛି ବିଷୟ ଆଲୋଚନା କରିବା।
ଲୋକ ପୁସ୍ତକ
ଏହି ସ୍ଥାନରେ ମାର୍ଥା ଓ ମରିୟମ ଗୋଟେ ଦିନ କ'ଣ କରୁଛନ୍ତି? ସେମାନେ ଯୀଶୁଙ୍କୁ ଆତିଥ୍ୟ କରୁଛନ୍ତି, ଆପଣା ଗୃହକୁ ଡାକୁଛନ୍ତି। ଆଉ ମରିୟମ କ'ଣ କରୁଛନ୍ତି? ପ୍ରଭୁଙ୍କଠାରୁ ସେ ବାକ୍ୟ ଶ୍ରବଣ କରିବା ପାଇଁ ପ୍ରଭୁଙ୍କ ପାଦ ତଳେ ସେ ବସି ଯାଉଛନ୍ତି। ଆଉ ମାର୍ଥା ପରିଚର୍ଯ୍ୟାରେ ସେ ବ୍ୟସ୍ତ ରହୁଛନ୍ତି। ଆଉ ଯେତେବେଳେ ମାର୍ଥା ପରିଚର୍ଯା କରୁଛନ୍ତି ଆଉ ଦେଖୁଛନ୍ତି ମରିୟମ ତାହାକୁ ସାହାଯ୍ୟ କରୁନାହାନ୍ତି, ସେତେବେଳେ ତାହାକୁ ବହୁତ କଷ୍ଟ ଲାଗୁଛି, ତାହାକୁ ଦୁଃଖ ଲାଗୁଛି। ଆଉ ସେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର କ'ଣ ମନ ନାହିଁ? ମୋ ଭଉଣୀ ମୋତେ କିଛି ସାହାଯ୍ୟ କରୁନାହାନ୍ତି, ତାକୁ କୁହନ୍ତୁ ମୋତେ ସାହାଯ୍ୟ କରିବା ପାଇଁ, ମୋତେ ହେଲ୍ପ କରିବା ପାଇଁ କୁହନ୍ତୁ। ଆଉ ପ୍ରଭୁ ମାର୍ଥାଙ୍କୁ କ'ଣ କହୁଛନ୍ତି ମୋର ପ୍ରିୟମାନେ ଜାଣିଛନ୍ତି? ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ବ୍ୟସ୍ତ ହେଉଛ, ବରଂ କେତେ ଗୋଟିଏ ବିଷୟ, ଅଳ୍ପ ବିଷୟ ପ୍ରୟୋଜନତା ଅଛି। ମରିୟମ ତ ଉତ୍ତମ ଭାଗ ମନୋନୀତ କଲା, ଆଉ ତାହାଠାରୁ ତାହା ହରଣ କରାଯିବ ନାହିଁ। ମୋର ପ୍ରିୟମାନେ, ଏହି ସ୍ଥାନରେ କେତେ ଗୁଡ଼ିଏ ବିଷୟକୁ ଆମେ ଦୃଷ୍ଟିପାତ କରିବା। ମରିୟମ କ'ଣ କରୁଛନ୍ତି? ଯୀଶୁଙ୍କ ପାଦ ତଳେ ବସି ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରୁଛନ୍ତି। ବାସ୍ତବରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନ ଅଟେ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ ଅତି ଆବଶ୍ୟକ ଅଟେ। ଯେଉଁ ବାକ୍ୟ ଆମମାନଙ୍କୁ ପ୍ରତ୍ୟେକଟି ଦୈନନ୍ଦିନ ଜୀବନରେ ଶକ୍ତି ପ୍ରଦାନ କରିଥାଏ, ଈଶ୍ୱରଙ୍କ ସହିତ ସହଭାଗିତା ରହିବା ପାଇଁ ଆମମାନଙ୍କୁ ଦୃଢ଼ୀଭୂତ କରିଥାଏ। ଆଉ ସେହି ବାକ୍ୟ ସମସ୍ତଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଅତି ପ୍ରୟୋଜନ ଅଟେ। ଈଶ୍ୱରଙ୍କ ବାକ୍ୟ ବିନା କେବେ ମଣ୍ଡଳୀ ଆଗକୁ ବଢ଼ିପାରିବ ନାହିଁ। ଯେପରି ଦୈନନ୍ଦିନ ଜୀବନରେ ଆମେ ଭୋଜନ କଲେ ଆମମାନଙ୍କ ଶରୀର ଶକ୍ତି ପ୍ରାପ୍ତ ହୁଏ, ଆଉ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆମେ ଶକ୍ତି ପ୍ରାପ୍ତ ହୋଇଥାଉ, ସମାନ ବିଷୟ ଆତ୍ମିକ ଜୀବନରେ, ବିଶ୍ୱାସ ଜୀବନରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଶକ୍ତି ଯୋଗାଇଥାଏ। ଆଉ ମରିୟମ କ'ଣ କରୁଛନ୍ତି? ଈଶ୍ୱରଙ୍କ ବାକ୍ୟକୁ ଶ୍ରବଣ କରୁଅଛନ୍ତି, ଆଉ ତାହା ଉତ୍ତମ ଭାଗ ବୋଲି ପ୍ରଭୁ ପ୍ରକାଶ କରିଅଛନ୍ତି, ଆଉ ତାହାଠାରୁ ତାହା କେହି ହରଣ କରିବ ନାହିଁ। ଆଜି ମଣ୍ଡଳୀକୁ ଯେତେବେଳେ ଆମ୍ଭେମାନେ ଦୃଷ୍ଟିପାତ କରିବା, ଆମମାନଙ୍କ ବ୍ୟକ୍ତିଗତ ଜୀବନକୁ ଯେତେବେଳେ ଆମ୍ଭେମାନେ ଦୃଷ୍ଟିପାତ କରିବା, ଆମ୍ଭେମାନେ କ'ଣ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଏତେ ଯତ୍ନବାନ ଅଟୁ କି, ଏତେ ଆମ୍ଭେମାନେ ତୃଷିତ ଅଟୁ କି, ଲାଳାୟିତ ଅଟୁ କି? ଯେପରି ମରିୟମ ସେ ପ୍ରଭୁଙ୍କ ବାକ୍ୟ ଶୁଣିବା ନିମନ୍ତେ ସେ ଲାଳାୟିତ ଥିଲେ, ସେ ଆପଣା ଭଉଣୀଙ୍କ ପ୍ରତି ସେ ଦୃଷ୍ଟିପାତ କରିନାହାନ୍ତି, ଏତେ ସେ ମଜି ଯାଇଅଛନ୍ତି ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ନିମନ୍ତେ, ସେ ଆପଣା ଭଉଣୀଙ୍କ ପ୍ରତି ମଧ୍ୟ ସେ ଧ୍ୟାନ ଦେଇପାରୁନାହାନ୍ତି। ଆଜି ଚର୍ଚ୍ଚରେ ଉପାସନାରେ ଯେତେବେଳେ ଆମ୍ଭେମାନେ ବସୁ, ଈଶ୍ୱରଙ୍କ ବାକ୍ୟ ଯେତେବେଳେ ପ୍ରଚାର କରାଯାଏ, ଈଶ୍ୱରଙ୍କ ବାକ୍ୟ ଯେତେବେଳେ ପ୍ରଚାର ଆରମ୍ଭ କରାଯାଏ, ଆମ୍ଭେମାନେ କି ପ୍ରକାର ଯତ୍ନଶୀଳ ହୋଇଥାଉ, କି ପ୍ରକାର ଆମେ ଶୁଣିଥାଉ। ବାଇବଲରେ ଏ ପ୍ରକାର ମଧ୍ୟ ଆମେ ପାଠ କରିଛୁ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଈଶ୍ୱରଙ୍କ ବାକ୍ୟ, ପ୍ରଭୁଙ୍କଠାରୁ ସେ ବାକ୍ୟ ଶୁଣିବା ପାଇଁ ସେମାନେ ବସିକି ରହୁଥିଲେ। ସେମାନେ ଭୋକ ଶୋଷ ପାଇଁ ସେମାନେ ଚିନ୍ତା କରୁନଥିଲେ। କେତେ ରାତି ହେଲା, କେତେ ସନ୍ଧ୍ୟା ହେଲା, କେତେ ସମୟ ହେଲା, ସେ ସମସ୍ତ ବିଷୟ ସେମାନେ ଚିନ୍ତା କରୁନଥିଲେ। କିନ୍ତୁ ପ୍ରଭୁଙ୍କଠାରୁ ବାକ୍ୟ ଶୁଣିବା ପାଇଁ ସେମାନେ ଏତେ ଲାଳାୟିତ ଥିଲେ, ସେମାନେ ପ୍ରତ୍ୟେକ ସମୟରେ ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହେଉଥିଲେ ସମସ୍ତ ପରିସ୍ଥିତି ମଧ୍ୟରେ। ଆଜି ଆମମାନଙ୍କର ମଣ୍ଡଳୀକୁ ଯେତେବେଳେ ଦୃଷ୍ଟିପାତ କରିବା, ଈଶ୍ୱରଙ୍କ ବାକ୍ୟ ଶୁଣିବାର ଅବହେଳା ଆମମାନଙ୍କର ରହିଅଛି। ଆମମାନଙ୍କ ବ୍ୟକ୍ତିଗତ ଜୀବନରେ ଆମେ ଦୃଷ୍ଟିପାତ କରୁ, ଆମେ ପ୍ରଭୁଙ୍କ ବାକ୍ୟ ପ୍ରତି କେତେ ଆଜି ଆଗ୍ରହ ପ୍ରକାଶ କରୁଛୁ, କେତେ ଆମ୍ଭେମାନେ ବାଇବଲ ପାଠ କରୁଛୁ, ସମସ୍ତ ବିଷୟରେ ଆମେ ବାକ୍ୟ ଶୁଣିବା ପାଇଁ ଆଜି ଊଣା ପଡ଼ୁଛୁ ମୋର ପ୍ରିୟମାନେ। କିନ୍ତୁ ସେଇ ବାକ୍ୟ ଶୁଣିବା ବିଷୟ ଯେ ଉତ୍ତମ ବିଷୟ ଅଟେ, ତା ଆମ୍ଭେମାନେ ଜାଣିବା ଦରକାର ଅଛି। ଏ ସ୍ଥାନରେ ମାର୍ଥା କିନ୍ତୁ ଈଶ୍ୱରଙ୍କ ବାକ୍ୟ ସେ ଶୁଣିପାରୁନାହାନ୍ତି। ମାର୍ଥା ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ଶୁଣିବା ସ୍ଥାନରେ ସେ ନାହାନ୍ତି ମୋର ପ୍ରିୟମାନେ। ସେ ଯୀଶୁଙ୍କର ସେବା କରିବା ପାଇଁ, ଯୀଶୁଙ୍କର ପରିଚର୍ଯା କରିବା ପାଇଁ, ଯୀଶୁଙ୍କର ଶିଷ୍ୟମାନଙ୍କର ପରିଚର୍ଯା କରିବା ପାଇଁ ସେ ବର୍ତ୍ତମାନ ବ୍ୟସ୍ତ ଅଟନ୍ତି। ମୋର ପ୍ରିୟମାନେ, ଏଇ ବାକ୍ୟକୁ ଯେତେବେଳେ ଆମ୍ଭେମାନେ ଧ୍ୟାନ ଦେବା, ଗୋଟିଏ ପ୍ରଶ୍ନ ଆସିବ, କ'ଣ ମାର୍ଥାଙ୍କର ସେଇ କାର୍ଯ୍ୟ କ'ଣ ଭୁଲ ଥିଲା କି? ମାର୍ଥାଙ୍କର ସେଇ କାର୍ଯ୍ୟ କ'ଣ ପ୍ରୟୋଜନ ନଥିଲା କି? ମାର୍ଥା ପରିଚର୍ଯା କାର୍ଯ୍ୟ କରି କ'ଣ ସେ ପ୍ରଭୁଙ୍କ ନିକଟରେ କିଛି ଭୁଲ କରିଛନ୍ତି କି? ଜମା ନୁହଁ ମୋର ପ୍ରିୟମାନେ। ଯେତେବେଳେ ଆମ୍ଭେମାନେ ଏବ୍ରୀ ପୁସ୍ତକ 13 ଅଧ୍ୟାୟ ପାଠ କରୁ, ସେଇ ସ୍ଥାନରେ ପ୍ରାଞ୍ଜଳ ଭାବରେ ଲେଖାଯାଇଛି।
ପ୍ରଭୁ ମଧ୍ୟ ତାଙ୍କ ଶିକ୍ଷା ଦ୍ୱାରା ଆମମାନଙ୍କୁ ପ୍ରାଞ୍ଜଳ ଭାବେ ପ୍ରକାଶ କରିଅଛନ୍ତି। ଆତିଥ୍ୟ ସତ୍କାର କରିବା ନିହାତି ଆବଶ୍ୟକତା। ଆମ୍ଭେମାନେ ଯେତେବେଳେ ଅବ୍ରାହମକୁ ଦେଖୁ, ଲୋଟଙ୍କୁ ଦେଖୁ, ସେମାନେ ଆତିଥ୍ୟ ସତ୍କାର କରୁଥିଲେ। ଅଜାଣତରେ ଅଜ୍ଞାତ ବ୍ୟକ୍ତିମାନଙ୍କର ସେମାନେ ଯେତେବେଳେ ସେବା କରୁଛନ୍ତି, ସେମାନେ ଦୂତମାନଙ୍କର ମଧ୍ୟ ସେବା କରିବାର ସୁଯୋଗ ପ୍ରାପ୍ତ ହୋଇଥିଲେ, ଆମେମାନେ ଜାଣିଅଛୁ। ଆଉ ତଦ୍ୱାରା ସେମାନେ ଆଶୀର୍ବାଦ ଯୁକ୍ତ ହୋଇଥିଲେ, ସେମାନେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ତାହେଲେ ମାର୍ଥାଙ୍କର କାର୍ଯ୍ୟ କ'ଣ ଭୁଲ ଥିଲା କି? ଜମା ନୁହଁ। ମାର୍ଥାଙ୍କର ସେଇ କାର୍ଯ୍ୟ ଆଶୀର୍ବାଦ ଯୁକ୍ତ କାର୍ଯ୍ୟ ଅଟେ। କିନ୍ତୁ କ'ଣ ଭୁଲ ଅଟେ? ପ୍ରଭୁ ତ କେବେ କହିନାହାନ୍ତି, ଏ ମାର୍ଥା, ମରିୟମଙ୍କ ପରି ତୁମେ ଆସିକି ବାକ୍ୟ ଶ୍ରବଣ କର, କାହିଁକି ତୁମେ ସେ କାର୍ଯ୍ୟରେ ବ୍ୟସ୍ତ ରହୁଛ? ପ୍ରଭୁ ତାହାକୁ ମନା କରିନଥିଲେ। ପ୍ରଭୁ ମାର୍ଥାଙ୍କୁ କେବେ ମଧ୍ୟ ସେ ପରିଚର୍ଯା କାର୍ଯ୍ୟ କରିବା ପାଇଁ ତାହାକୁ ବାରଣ କରିନାହାନ୍ତି, ଆତିଥ୍ୟ କାର୍ଯ୍ୟ କରିବା ପାଇଁ ତାହାକୁ ବାରଣ କରିନାହାନ୍ତି। କିନ୍ତୁ ମାର୍ଥା ନିଜର ଯେଉଁ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟକୁ ସେ ମନ ଦେଇ, ନିଜର ପ୍ରାଣ ଦେଇ ସେ କରୁନାହାନ୍ତି। ସେ କ'ଣ କରୁଛନ୍ତି ଜାଣିଛନ୍ତି? ଆପଣାର ସେ ଭଉଣୀକୁ ଦୃଷ୍ଟିପାତ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟରେ କ'ଣ ଲେଖାଯାଇଅଛି ଆମ୍ଭେମାନେ ଜାଣିଅଛୁ କି? ଫିଲିପି ପୁସ୍ତକ 2 ଅଧ୍ୟାୟ 14 ପଦକୁ ପାଠ କଲେ ସେହି ସ୍ଥାନରେ ଏ ପ୍ରକାର ଲେଖାଅଛି, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ ସାଧନ କର। ବାସ୍ତବରେ ମାର୍ଥା ଏହି ସ୍ଥାନରେ ବଚସା କରୁଅଛନ୍ତି, ଏଠି ତର୍କ କରୁଛନ୍ତି, ମରିୟମଙ୍କ ବିଷୟରେ ସେ ତର୍କ କରୁଅଛନ୍ତି। କିନ୍ତୁ ମୋର ପ୍ରିୟର ମାନେ, ଆମେ ପ୍ରତ୍ୟେକ ଜଣ ଜାଣିବା ଦରକାର ଅଛି, ଆଜିର ଯେଉଁ ମଣ୍ଡଳୀ ରହିଛି, ମଣ୍ଡଳୀରେ ଦୁଇ ଗୋଟି କାର୍ଯ୍ୟ ହୁଏ। ଯେତେବେଳେ ଆମ୍ଭେମାନେ ପ୍ରଥମ ଶତାବ୍ଦୀର ମଣ୍ଡଳୀକୁ ଦୃଷ୍ଟିପାତ କରୁ, ପ୍ରେରିତ ପୁସ୍ତକ 6 ଅଧ୍ୟାୟକୁ ପାଠ କରୁ, ସେହି ସ୍ଥାନରେ ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ ଏବଂ ଏହି ପରିଚର୍ଯାର କାର୍ଯ୍ୟ କରିବା ନିମନ୍ତେ, ଆତିଥ୍ୟ ସତ୍କାରର କାର୍ଯ୍ୟ କରିବା ପାଇଁ ଦଳ ଗଠନ କରାଗଲା। ଆଉ ଦୁଇଟି କାର୍ଯ୍ୟ ମଣ୍ଡଳୀ ଦ୍ୱାରା ସାଧିତ ହେଲା। ଯେ ପ୍ରକାର ଈଶ୍ୱରଙ୍କ ବାକ୍ୟ ଶୁଣିବାରେ ଆଉ ପ୍ରଚାର କରିବାରେ ଆଶୀର୍ବାଦ ରହିଛି, ସେ ପ୍ରକାର ପରିଚର୍ଯାର କାର୍ଯ୍ୟ କରିବାରେ ମଧ୍ୟ ଆଶୀର୍ବାଦ ରହିଛି। ଆଉ ଦୁଇ ଗୋଟି ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଏହି ଦୁଇ ଗୋଟି କାର୍ଯ୍ୟ ମଧ୍ୟରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବା ଏବଂ ଘୋଷଣା କରିବା। କାରଣ ଈଶ୍ୱରଙ୍କ ବାକ୍ୟ ବିନା ଆମେ କିଛି ନୁହଁ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ କରିପାରିଲୁ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆଜି ଆମେ ଉଦ୍ଧାର ପ୍ରାପ୍ତ ହୋଇଛୁ। ସେଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କିନ୍ତୁ ମଣ୍ଡଳୀ ମଧ୍ୟରୁ ଆଉ ଜଣେ ବିଶ୍ୱାସୀ ବ୍ୟକ୍ତିଙ୍କ ଠାରୁ, ବିଶ୍ୱାସୀ ଲୋକଙ୍କ ଠାରୁ ଆମେ ପରିଚର୍ଯ୍ୟର କାର୍ଯ୍ୟକୁ, ଆତିଥ୍ୟ ସତ୍କାର କାର୍ଯ୍ୟକୁ ଆମେ କେବେ ମଧ୍ୟ ତାହା ଅଲଗା କରିପାରିବା ନାହିଁ। ସେଥିପାଇଁ ମାର୍ଥାଙ୍କୁ ମଧ୍ୟ ପ୍ରଭୁ କେବେ ବାରଣ କରିନଥିଲେ। ମୋର ପ୍ରିୟମାନେ, ଆଜି ମଣ୍ଡଳୀ ମଧ୍ୟରେ ଆପଣ କେଉଁ ପ୍ରକାର ଦାୟିତ୍ୱ ପ୍ରାପ୍ତ ହୋଇଅଛନ୍ତି? ଆପଣ କ'ଣ ସେହି ପରିଚର୍ଯାର ଦାୟିତ୍ୱରେ ଅଛନ୍ତି କି? ଆପଣ ଆତିଥ୍ୟ ସତ୍କାର କାର୍ଯ୍ୟରେ ଆଜି ଦାୟିତ୍ୱରେ ଅଛନ୍ତି କି ନା ଆପଣ ଈଶ୍ୱରଙ୍କ ବାକ୍ୟ ଘୋଷଣା କରିବାରେ, ଈଶ୍ୱରଙ୍କ ବାକ୍ୟ ଶ୍ରବଣରେ ଆପଣ ଅଛନ୍ତି? ଆପଣ ନିଜକୁ ନିରୂପଣ କରନ୍ତୁ। କିନ୍ତୁ ଯେତେବେଳେ ଆପଣ ଜାଣିପାରିବେ ନିଜର ଦାୟିତ୍ୱ, ସେତେବେଳେ ଆପଣ ତାହା ପ୍ରେମରେ ସାଧନ କରନ୍ତୁ, ନାହିଁ ବଚସା ଓ ତର୍କ ବିତର୍କରେ। ପ୍ରଭୁ ଚାହାନ୍ତି ଆମେ ଯେଉଁ ସମସ୍ତ କାର୍ଯ୍ୟ କରିବା, ଅନ୍ତର ସହିତ ଆମେ କାର୍ଯ୍ୟ କରିବା। ଯେତେବେଳେ ଅନ୍ତର ସହିତ କାର୍ଯ୍ୟ କରିବା, ତହିଁରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଆଜିର ଏହି ଆଲୋଚନା ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।